ତାରିଖରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦୋଳଯାତ୍ରା। ମହାପ୍ରଭୁଙ୍କର ଦୋଳ ପୂର୍ଣ୍ଣିମା ନୀତି ଚୂଡ଼ାନ୍ତ ନେଇ ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିବ ନୀତି ସବ୍ କମିଟି ବୈଠକ। ଏହା ସହିତ ସନ୍ଧ୍ୟାରେ ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହେବ। ସେଥିରେ ଆଗତ ହେବ ଶ୍ରୀମନ୍ଦିର 2017-18 ଆର୍ଥିକ ବର୍ଷ ପାଇଁ ବଜେଟ୍। ଆଜିର ବୈଠକରେ ଜଗମୋହନ ମରାମତି, ଶ୍ରୀମନ୍ଦିର ବଜେଟ୍ ଉପରେ ଆଲୋଚନା ହେବ। ପୁଣି ଆନନ୍ଦ ବଜାର ସଂସ୍କାର ଏବଂ ଜଷ୍ଟିସ୍ ପିପି ଦାସ କମିଶନଙ୍କର ମତାମତ ଉପରେ ମଧ୍ୟ ଆଲୋଚନା ହେବାର ସୂଚନା ରହିଛି। ସେପଟେ ଓଡ଼ିଆ ନୂଆବର୍ଷଠାରୁ ନୂତନ ପାଞ୍ଜି ଆରମ୍ଭ ହେଉଛି। ତେଣୁ ପଞ୍ଜିକାର ଶ୍ରୀମନ୍ଦିର ଯାନିଯାତ୍ରା ଏବଂ ପର୍ବପର୍ବାଣୀ ଦିବସ ଚୂଡ଼ାନ୍ତ ତାଲିକାକୁ ଶ୍ରୀମନ୍ଦିର ପ୍ରଶାସକ ମୋହର ମାରିଛନ୍ତି। ଏହାପରେ ପଞ୍ଜିକାକୁ ପ୍ରକାଶନ ପାଇଁ ପଠାଯାଇଛି।
ନୀତି ସବ୍ କମିଟି ବୈଠକରେ ମେନଲି ଆଗାମୀ 12 ତାରିଖ ଦିନ ଯେଉଁ ଦୋଳ ପୂର୍ଣ୍ଣିମା ଏବଂ ତା ପୂର୍ବ ଦିନ ମେଣ୍ଢାପୋଡ଼ି, ସେଇ ଦୋଳ ପୂର୍ଣ୍ଣିମା ଏବଂ ମେଣ୍ଢାପୋଡ଼ି ନୀତିଟା ଗୋଟେ ଡ୍ରାଫ୍ଟ କରାହେଇଛି। ସେଟା ପ୍ରଥମେ ନୀତି ସବ୍ କମିଟିରେ ପଡ଼ିବ, ହେଲା ପରେ ପୁଣି ସନ୍ଧ୍ୟା ସମୟରେ ତାକୁ ମ୍ୟାନେଜିଂ କମିଟି ଦ୍ୱାରା ଆପ୍ରୁଭ୍ କରା।